ରାହୁଲ ଗାନ୍ଧି ଦେଇଥିବା ପ୍ରତିଶୃତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିଠୁ କଂଗ୍ରେସର ପଦଯାତ୍ରା ଆରମ୍ଭ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତିରେ ରାଜଧାନୀ ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ ହୋଇଛି ଏହି ପଦଯାତ୍ରା। ପ୍ରତି ଘରକୁ ପିଇବା ପାଣି, ପଞ୍ଚାୟତରେ ମହିଳା ଅଫିସର ନିଯୁକ୍ତି, କୃଷି ଋଣ ଛାଡ଼, ଝିଅଙ୍କ ବାହାଘର ଏବଂ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା ଆଦି ପ୍ରତିଶ୍ରୁତି ନେଇ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିଛି ଦଳ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି ଆସିବା ପରେ ନିର୍ବାଚନୀ ବିଗୁଲ ତ ବଜାଗଲା, କିନ୍ତୁ ଆଜି ଯେଭଳି ଭାବରେ ପ୍ରସ୍ତୁତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ 2019 ନିର୍ବାଚନ ପାଇଁ ବର୍ତ୍ତମାନ ସବୁ ଦଳ ପ୍ରୟାସ ଆରମ୍ଭ କରୁଛନ୍ତି, କଂଗ୍ରେସ ବି ପଛରେ ନାହିଁ।
ନିଶ୍ଚିତ ଭାବରେ ନଳିନୀ, ଦେଖାଯାଉଛି ଯେ ଯେଉଁଭଳି ଭାବରେ ବିଜେପିର ପରାମର୍ଶ ପଦଯାତ୍ରା ତାକୁ ଟକ୍କର ଦେବା ପାଇଁ କଂଗ୍ରେସ ପକ୍ଷରୁ ମଧ୍ୟ 2019କୁ ଟାର୍ଗେଟ ରଖିକିରି ଯେଉଁ ରାହୁଲ ଗାନ୍ଧୀ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଘରେ ଘରେ ପହଞ୍ଚିବ, ସେଥିପାଇଁ ଆଜି କଂଗ୍ରେସ ପକ୍ଷରୁ ଆରମ୍ଭ କରାଯାଇଛି ଜନ ଆଶୀର୍ବାଦ ପଦଯାତ୍ରା। ସିଧାସଳଖ ଭାବେ ତିନିଟା ପ୍ରତିଶ୍ରୁତି, ଗ୍ୟାରେଣ୍ଟି ପ୍ରତିଶ୍ରୁତି ଦିଆଯାଇଛି ଯେ ପ୍ରତି ଯେଉଁ ଝିଅ ରହିଛନ୍ତି ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ ଉଚ୍ଚଶିକ୍ଷା ପାଇଁ, ବାଳିକାମାନଙ୍କ ବାହାଘର ପାଇଁ ମଧ୍ୟ ସହାୟତା ଦିଆଯିବ, ତା ସହିତ ପ୍ରତି ଘରକୁ ପିଇବା ପାଣି ଯୋଗାଇ ଦିଆଯିବ ଏବଂ ଯେଉଁ ମହିଳାମାନେ ନିର୍ଯାତନାର ଶିକାର ହେଉଛନ୍ତି ସେଥିପାଇଁ ସେମାନଙ୍କୁ ସୁରକ୍ଷା ପାଇଁ ପ୍ରତି ପଞ୍ଚାୟତ ଜଣେ ମହିଳା ଅଫିସରଙ୍କୁ ନିଯୁକ୍ତି କରାଯିବ। ସିଧାସଳଖ କଥା ହେବା, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ପଦଯାତ୍ରାକୁ ଶୁଭାରମ୍ଭ କରିଛନ୍ତି। କଥା ହେବା ସାର୍, ଗୋଟିଏ ପଟେ ପଦଯାତ୍ରା ଏବଂ ସଭା ସମିତି ଚାଲିଛି, ଆଜି କଂଗ୍ରେସ ଆରମ୍ଭ କରୁଛି ଜନ ଆଶୀର୍ବାଦ, କ'ଣ ପ୍ରକୃତ ଲକ୍ଷ୍ୟ, କ'ଣ ପହଞ୍ଚିବାକୁ ଯାଉଛନ୍ତି ଲୋକଙ୍କ ପାଖରେ?
ପ୍ରକୃତରେ ଅତୀତରେ କଂଗ୍ରେସ କ'ଣ କରିଛି, ଆଗାମୀ ଦିନରେ ଯଦି ସରକାର ଗଠନ କରେ ଓଡ଼ିଶାରେ କିମ୍ବା ଦିଲ୍ଲୀରେ, ତାହେଲେ କଂଗ୍ରେସ ସରକାର କ'ଣ କରିବ, ଏ ବାର୍ତ୍ତା କେବଳ ସାଧାରଣ ସଭାରେ କହିଲେ ଚଳିବ ନାହିଁ। ଏ ବାର୍ତ୍ତା ଘରକୁ ଘର ପହଞ୍ଚାଇବାକୁ ହେବ, ଲୋକଙ୍କ ସହିତ ଆଲୋଚନା କରିବାକୁ ହେବ, ଲୋକଙ୍କୁ ସଚେତନ କରିବାକୁ ହେବ। କାହିଁ ଆମେ ଅତୀତରେ ଦେଖିଛୁ 2014 ମସିହାରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ କିଭଳି ମିଥ୍ୟା ପ୍ରତିଶ୍ରୁତିର ଆଶ୍ରୟ ନେଇ ସରକାର ଗଠନ କରିଥିଲେ। ସେ କହିଥିଲେ ପ୍ରତ୍ୟେକ ପରିବାରକୁ 6 ମାସ ଭିତରେ 15 ଲକ୍ଷ ଟଙ୍କା କରି ଦେବୁ। ସେ ପ୍ରତିଶ୍ରୁତି ପାଣିର ଗାର ହୋଇଗଲା, 15 ଟଙ୍କା ମଧ୍ୟ ପହଞ୍ଚିଲା ନାହିଁ। ସେ ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ବର୍ଷ 2 କୋଟି ଲୋକଙ୍କୁ ରୋଜଗାର ଦେବୁ, ଚାକିରି ଦେବୁ। 2 କୋଟି ତ 2 କୋଟି, 2 ଲକ୍ଷ ଲୋକଙ୍କ ପାଖରେ ବି ଓଡ଼ିଶାରେ ସେ କାମ ପହଞ୍ଚିଲା ନାହିଁ।
ସାର୍, ଆପଣ କ'ଣ ପ୍ରତିଶ୍ରୁତି ନେଇକି ଯାଉଛନ୍ତି ଲୋକ?
କଂଗ୍ରେସ ଦଳ ପ୍ରତିଶ୍ରୁତି ଦେଉଛି ଯଦି ଆଗାମୀ ଦିନରେ ସରକାର ଗଠନ କରେ ଭାରତବର୍ଷରେ କିମ୍ବା ଓଡ଼ିଶାରେ, ତାହେଲେ ଓଡ଼ିଶାର ଯେଉଁମାନେ ବେକାରୀ ଯୁବକ ଅଛନ୍ତି, ଯେଉଁମାନେ କାମଧନ୍ଦା ନ ପାଇ ବେକାର ବୁଲୁଛନ୍ତି ଏବଂ କୁପଥରେ ଯାଉଛନ୍ତି, ଦେଶର ବିକାଶରେ ତାଙ୍କୁ ନିୟୋଜିତ କରାଯିବ, ତାଙ୍କୁ ନିଶ୍ଚିତ ଭାବରେ ଚାକିରି ଯୋଗାଇ ଦିଆଯିବ। ଚାକିରି ଯୋଗାଇ ନଦେଲା ପର୍ଯ୍ୟନ୍ତ ବେକାରୀ ଭତ୍ତା ଦିଆଯିବ। ଏବଂ ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି ସର୍ବନିମ୍ନ ଆୟ ସମସ୍ତଙ୍କ ପାଇଁ ସ୍ଥିର କରାଯାଇ ସିଧାସଳଖ ବ୍ୟାଙ୍କରେ ତାର ଜମା କରାଯିବ, ସେ କାମ ପାଉ କି ନ ପାଉ।
ନିଶ୍ଚିତ
ତା ସାଙ୍ଗେ ସାଙ୍ଗେ କୃଷକମାନଙ୍କର ସମସ୍ୟା ହେଉଛି ବହୁତ ବଡ଼ ସମସ୍ୟା। ଓଡ଼ିଶା ସରକାର କହୁଛନ୍ତି 1 କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 2344 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ବି କୃଷକ ପାଉଛି, ଯେଉଁଟା ପାଉନାହିଁ, ତାହେଲେ 1750, ତାହେଲେ 600 ଟଙ୍କାରେ 1 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ସେ ବାଧ୍ୟ ହେଉଛି ସରକାରଙ୍କ ଦ୍ୱାରା। ସରକାର ସେଥିପାଇଁ କୌଣସି ଦୃଷ୍ଟି ଦେଉନାହାନ୍ତି। ଏକର ପିଛା ହେଲା 12,000 ଟଙ୍କା। ନବୀନ ବାବୁ କାଳିଆ ଯୋଜନା କି କଳା ଯୋଜନା ତିଆରି କରିକିରି ସେ କହୁଛନ୍ତି ଆମେ 5000 ଟଙ୍କା ଦେବୁ। ମୋର ପ୍ରଶ୍ନ, ତାହେଲେ ବାକି 7000 ଯେଉଁ କ୍ଷତି ହେଲା ତାକୁ ଭରଣା କରିବ କିଏ? ୟାର ଉତ୍ତର ଓଡ଼ିଶା ସରକାର ପାଖରେ ନାହିଁ। ଏବଂ କହୁଛନ୍ତି ଚାଷୀର ଆୟ ଦ୍ୱିଗୁଣା ହେଇଗଲା। ଗୋଟିଏ କ୍ୱିଣ୍ଟାଲ ଧାନରେ ତାର ଯଦି 600 ଟଙ୍କା କ୍ଷତି ହେଲା, ଏକରରେ ଯଦି 1200 ଟଙ୍କା ଖର୍ଚ୍ଚ ହେଲା, ସେ ଯଦି ଅଢ଼େଇ ଏକର ଜମି ତାର ଅଛି ତାହେଲେ କେତେ ହେଲା? 30,000ରୁ ଅଧିକା ତାର କ୍ଷତି ହେଲା। ତାହେଲେ 5000 ଟଙ୍କା ତମର ତାକୁ ଦ୍ୱିଗୁଣା କେମିତି କରିବ? ଇଏ କୋଉ ଗଣିତ?
ଏଇସବୁ ବାର୍ତ୍ତା ନେଇ ଆପଣ ଲୋକଙ୍କ ପାଖକୁ ଯିବେ?
ନିଶ୍ଚିତ ଭାବରେ ଏ ବାର୍ତ୍ତା ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଏ ବାର୍ତ୍ତା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଛି। ରାହୁଲ ଗାନ୍ଧୀ ଯେତେବେଳେ କହୁଛନ୍ତି ଯେ କେନ୍ଦ୍ର ସରକାର ଦୁର୍ନୀତି କରୁଛି, ସ୍ଲୋଗାନ ଦେଉଛନ୍ତି ଚୌକିଦାର, ଲୋକ ସ୍ୱତଃପ୍ରବୃତ୍ତ ଭାବରେ କହୁଛନ୍ତି କେ ବତାଉ ନାହିଁ ଚୋର ହେ ବୋଲିକରି।
ନିଶ୍ଚିତ ଭାବେ ଦେଖୁଥିଲେ ସିଧାସଳଖ ଭୁବନେଶ୍ୱର ଆରମ୍ଭ ହୋଇଛି। ତେଣୁ ରଶ୍ମି ମହାପାତ୍ର ମଧ୍ୟ ଅଛନ୍ତି, ଯେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ଅଛି। ମୁଖ୍ୟ ବାର୍ତ୍ତା କ'ଣ ନେବେ ଆପଣ ଭୁବନେଶ୍ୱର ଲୋକଙ୍କ ପାଖକୁ?
ଦେଖନ୍ତୁ, ବର୍ତ୍ତମାନ ସ୍ମାର୍ଟ ସିଟିର କଥା କହୁଛନ୍ତି ଏବଂ ଆମର ଯାହା ପୁରୁଣା ଭୁବନେଶ୍ୱର ଏକା ଗୋଟେ ଐତିହ୍ୟ ସମ୍ପନ୍ନ କ୍ଷେତ୍ର ଏବଂ ଏଠାରେ ଖୋଦ୍ ସଂସ୍କୃତି ମନ୍ତ୍ରୀ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରୁ ବିଧାୟକ ହେଇକି ମନ୍ତ୍ରୀ ହେଇଛନ୍ତି। ଏଠି ଯେଉଁଭଳି ଭାବରେ ଦୁରାବସ୍ଥା ଆପଣ ଦେଖିବେ, ପ୍ରତ୍ୟେକ ଜାଗାରେ କେବଳ ହରିରୋଲ ଚାଲିଛି ବିକାଶ ନାମରେ, କିନ୍ତୁ ପ୍ରକୃତରେ କାମ ହେଇନାହିଁ।
ପ୍ରତିକ୍ରିୟା କେମିତି ଦେଖୁଛନ୍ତି ଲୋକଙ୍କର?
ପ୍ରତିକ୍ରିୟା ବହୁତ ଭଲ। ଦେଖନ୍ତୁ, ବର୍ତ୍ତମାନ ଯାହା କଂଗ୍ରେସ ଆଣୁଛି ଆଗାମୀ ଦିନରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଯାହା କହିଲେ ଆମର ଅପୋଜିସନ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ଏବେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁଭଳି ଭାବରେ କଂଗ୍ରେସ ତିନି ତିନିଟି ରାଜ୍ୟରେ ସଫଳତା ହାସଲ କଲା ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାରେ।
ନିଶ୍ଚିତ ଭାବେ ନଳିନୀ ଦେଖୁଛନ୍ତି, ସିଧାସଳଖ ଭାବେ କଂଗ୍ରେସ ଆରମ୍ଭ କରିସାରିଛି ପଦଯାତ୍ରା, ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚିବ ରାହୁଲ ଗାନ୍ଧୀଙ୍କ ବାର୍ତ୍ତା, ତା ସହିତ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଛି, ଯେଉଁ ଗ୍ୟାରେଣ୍ଟି ଦିଆଯାଇଛି ତାହା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କଂଗ୍ରେସ ପଦଯାତ୍ରା ଆରମ୍ଭ କରିଛି, ଜନ ଆଶୀର୍ବାଦ ପଦଯାତ୍ରା। ନିଶ୍ଚିତ ଆମେ ଆଶା କରିବା ଲୋକଙ୍କ ପାଖରେ କଂଗ୍ରେସ ପହଞ୍ଚିବ ଏବଂ ଏହାଦ୍ୱାରା ତାଙ୍କର ଆହୁରି ସଂଗଠନ ମଜବୁତ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ନଳିନୀ।
ନିହାତି ଭାବରେ ଲକ୍ଷ୍ମୀଧର, 2019 ନିର୍ବାଚନ ପାଇଁ ହିଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ।